ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆଜିର ପ୍ରୋଗ୍ରାମରେ ମତେ କହିବାକୁ ଦିଆଯାଇଛି 5T ବାବଦରେ। 5T କହିଲେ କଣ? ଯୋଉ ଆମେ ଟି ବୋଲି କହୁଛୁ, ସେଇ 5T, ପାଞ୍ଚଟି ଟି ର ଅର୍ଥ ବି ରହିଛି।
ହଁ ଦର୍ଶକ ବନ୍ଧୁ, ଆଜି 28 ଜାନୁଆରୀ ଦିନେ ବରପାଲିର ବହୁ ପୁରାତନ ଗାର୍ଲସ ହାଇ ସ୍କୁଲରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ହେଲା। ମନୋଜ କୁମାର ବଢ଼େଇଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଥିଲେ ବିଇଓ ମୁକୁନ୍ଦ ମାହାରା, ସମ୍ମାନିତ ଅତିଥି ଲଲିତ ମେହେର ଚେୟାରମ୍ୟାନ୍, ମାନିନୀ ମହାପାତ୍ର ମୋ ସ୍କୁଲ ଅଭିଯାନ ସଭାପତି। ମୁଖ୍ୟ ବକ୍ତା ରୂପେ ଥିଲେ ସ୍କୁଲର ପୁରାତନ ଛାତ୍ରୀ ଆଉ ଶିକ୍ଷୟିତ୍ରୀ ଘରଯୁଗୀ ଗଡ଼ତିଆ। ମଞ୍ଚ ସଞ୍ଚାଳନା କରିଥିଲେ ସୁସ୍ମିତା ପୁରୋହିତ। ସେ ମୋ ସ୍କୁଲ ଅଭିଯାନର ବିଷୟ ଉପରେ ଆଲୋକପାତ କରିଥିଲେ। ଶିକ୍ଷୟିତ୍ରୀ ରୀନା ଦାସ 5T ବାବଦ ଜଣାଇଥିଲେ ତ ସାଇନ୍ସ ଲାବୋରେଟୋରୀ ବାବଦ ସ୍ୱର୍ଣ୍ଣପ୍ରଭା ମେହେର ଆଲୋକପାତ କରିଥିଲେ। ପୁରାତନ ଛାତ୍ରୀମାନେ ସ୍କୁଲ ଜୀବନର ଅନୁଭବ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସ୍ୱାତି ସୁଚିତ୍ରା ବାରିକ। ଆଗକେ ଶୁଣୁନ୍ ପୁରାତନ ଛାତ୍ରୀ ଆଉ ଶିକ୍ଷୟିତ୍ରୀମାନଙ୍କର କଥା। ମ୍ୟାଡ଼ାମ, ଆପଣଙ୍କର ନାଁ ଆର୍ ପରିଚୟ ଦେବେ।
ମୋ ନାଁଟା ହେଉଛି ପଦ୍ମିନୀ ପଣ୍ଡା। ମୁଇଁ ସ୍କୁଲରେ ପଢ଼ିଥିଲି। ମୁଇଁ ପୁରାତନ ଛାତ୍ରୀ। ମୁଇଁ 98 ଆଉ 99ରେ 9 କ୍ଲାସ୍ରେ ଆଉ 10 କ୍ଲାସ୍ରେ ପଢ଼ିଥିଲି। ଆଉ ଇ ସ୍କୁଲରେ ମୋର୍ ମା' ବି ପାଠ ପଢ଼ିଥିଲେ। ଆଉ ସ୍କୁଲରେ ଯେତେବେଳେ ମୁଇଁ ପାଠ ପଢ଼ିଲି, ହେତ୍କି ବେଳେ ଆମର ଇନ କିଛି ନାଇଁ ଥାଇ, ଖାଲି ଖପର ଘର ଥିଲା, ଫ୍ୟାନ୍ ଲାଗିଥିଲା, ଆମେ ଟେବୁଲ୍ ଚେୟାରରେ ବସିକି ପାଠ ପଢ଼ୁଥିଲୁ। ହେତ୍କି ବେଳେ ବି ସୁବିଧା ଥିଲା, କିନ୍ତୁ ଇହାଦେ ତାନୁ ବେଶୀ ଅତ୍ୟାଧୁନିକ, ବେଶୀ ଟେକ୍ନୋଲୋଜିରେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେଇଛେ, ବେଶୀ ବଢ଼ିଆ ଡେଭଲପମେଣ୍ଟ ହେଇଛେ ସବୁ କିଛି। ସେଥିର୍ଲାଗି ମୁଇଁ ସ୍କୁଲରେ ପଢ଼ବାର୍ ଲାଗି ମୁଇଁ ନିଜକେ ନିଜ୍ ବହୁତ ଗର୍ବିତ ଅନୁଭବ କରୁଛେଁ। ଆଉ
ଆଜି ସ୍କୁଲର ସବୁ କାୟାକଳ୍ପ ହେଇଗଲା, 5T school ହେଇଗଲା ବେଲେ ଆଜି ଦେଖିକିରି କାଣା ଲୋଭ ଲାଗୁଛେ, ଅହଙ୍କାର ହଉଛେ, କାଣା ଲାଗୁଛେ?
ଇହାଦେ ଲାଗୁଛେ ଆମେ ବି ଏନ୍ତା ଆଉଥରେ ପାଠ ପଢ଼ମୁ କାଏଁ ବୋଲେ ଇଚ୍ଛା ଲାଗୁଛେ। ମୋର୍ ଝିଅ ବି ଇନ ପାଠ ପଢୁଛେ ଯେହେତୁ ମୁଇଁ ନିଜକେ ନିଜ୍ ବହୁତ ଗର୍ବ ଅନୁଭବ କରୁଛେଁ ଯେ ମୋର୍ ଛୁଆ ବି ସ୍କୁଲରେ ପାଠ ପଢ଼ି ବହୁତ କିଛି ଶିଖିପାରୁ, ବହୁତ କିଛି ଜାଣିପାରୁ। ଆଉ ସେ
ତ ଏନ୍ତା କହିକିରି ଆପଣ ଦର୍ଶାବାକୁ ଚାହୁଁଛନ୍ ଯେ ସେତେବେଳେ ଭଲ ପାଠ ନାଇଁ ପଢ଼ାଉଥିଲା ଆର୍ ଆଜି ଭଲ ପଢ଼ା ହଉଛେ କେ?
ନାଇଁ। ନାଇଁ, ସେତ୍କି ବେଲେ ବି ବଢ଼ିଆ ପଢ଼ା ହଉଥିଲା, ଇହାଦେ ବି ବଢ଼ିଆ ପଢ଼ା ହଉଛି।
ମୋର୍ ନାଁ କ୍ଷୀରେଶ୍ୱରୀ ଖମାରୀ। ମୁଇଁ 2012 ବ୍ୟାଚ୍ରେ ମେଟ୍ରିକ୍ ପାସ୍ ଆଉଟ୍। ମୁଇଁ ସ୍କୁଲର ପୁରାତନ ଛାତ୍ରୀ, ମାନେ ଆଲୁମିନି। ଆଉ ଆମେ ଯେତେବେଲେ ପଢ଼ୁଥିଲୁ, ଇ ପଛ ସାଇଡ଼୍ରେ ଯେନ୍ ହଲ୍ଟା ଅଛେ, ହଲ୍ଟା ଆମେ 6 7 ପଢ଼ୁଥିଲୁ। ସେତେବେଲେ କାଣା କରାହେଇଥିଲା, 6 7କେ ଡିଭାଇଡ଼ କରାହେଇଥିଲା। ପର୍ଦାଟେ ଥିଲା, ଗୋଟେ ଆଡ଼େ 6, ଗୋଟେ ଆଡ଼େ 7 ଆମେ ପଢ଼ୁଥିଲୁ। ମାନେ ଯେନ୍ତା ଇହାଦେ ବାଥରୁମ୍ ବହୁତ କ୍ଲିନ୍ ଅଛେ, ମାନେ ସ୍କୁଲଟା ଗୋଟେ ରାଉଣ୍ଡ ବୁଲିକିରି ଦେଖିଲା ପରେ ଆମେ ସେତେବେଲେ ଯେନ୍ତା ବାଥରୁମ୍ ଯିବାରେ ଟିକେ ଅସୁବିଧା ହେଉଥିଲା। ତାପରେ ମିଡ୍ ଡେ ମିଲ୍ ସିଷ୍ଟମ୍ରେ 8 କ୍ଲାସ୍ରୁ ଯେତେବେଳେ 8 କ୍ଲାସ୍ ତକ୍ ଥିଲା, ସେତେବେଳେ ବି ମାନେ ମିଡ୍ ଡେ ମିଲ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ 5T ଟ୍ରାନ୍ସଫର୍ମେସନ୍ରେ ସ୍କୁଲ ଆମର ପୁରା ଚେଞ୍ଜ ହେଇଯାଇଛେ। ସ୍କୁଲକେ ଦେଖିକିରି ଯେତ୍କି ପ୍ରାଉଡ଼ ଫିଲ୍ ହଉଛେ, ସେତେ ଲୋଭ ବି ହଉଛେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମକୁ ଟ୍ରାଡିସନାଲ୍ ମେଥଡ଼ରେ ପଢ଼ା ହେଉଥିଲା, କିନ୍ତୁ ଏବେ ଟେକ୍ନୋଲୋଜିର ଜମାନା, ଟେକ୍ନୋଲୋଜିରେ ଟିଚର୍ ମାନେ with the help of technology ପଢ଼ଉଛନ୍, ଯେନ୍ଟାକି ଛୁଆମାନେ ଥରରେ ବୁଝୁଛନ୍। ଆମେ ବି ସେତେବେଳେ ବୁଝିପାରୁଥିଲୁ, ବଟ୍ ଏବେ ଛୁଆମାନଙ୍କର ଡାଇରେକ୍ଟ ସେଟା ମାଇଣ୍ଡ ଟୁ ମାନେ ପିକ୍ଚରକେ ଦେଖିକରି ବୁଝିଲା ବେଲେ କାଣା ହେସି, ଗୋଟେ ଜିନିଷଟା ଆମକୁ ବୁଝବା ଲାଗି ବହୁତ ଜଲ୍ଦି ଇଜି ହେସି। ବେଲେ ଏବେ ଛୁଆମାନେ ସେଟା ଜଲ୍ଦି ଗ୍ରାସ୍ପ କରିପାରୁଛନ୍।
ବେଲେ ଆପଣ ଏ ସ୍କୁଲରେ ପଢ଼ିକରି କାଣାଟେ ହାସିଲ କରିଛନ୍ କହିବେ?
ମୁଇଁ ସ୍କୁଲରେ ପଢ଼ିକିରି, ସ୍କୁଲରେ ପଢ଼ିଲା ବେଲେ ଆମର ସ୍କୁଲରେ ଡିସିପ୍ଲିନ୍ ବହୁତ ହି ଥିଲା। ମୁଇଁ ସେ ଡିସିପ୍ଲିନ୍ରୁ ଇଟା ଶିଖିଲି କି ମୁଇଁ ଗୋଟେ ଟିଚର୍ ହେବାର୍କେ ଚାହୁଁଛେ, ଆଉ ମୁଇଁ ଟିଚିଂ ପ୍ରଫେସନ୍କେ ହିଁ ଚୁଜ୍ କରିଛେଁ। ମାନେ ମୁଇଁ PG M.Ed କରିଛେଁ।
ଆପଣ କାଣା ପଢ଼ଲେ, କାଣା ପଢ଼ୁଛନ୍?
ମୁଇଁ ମ୍ୟାଥ୍ରେ PG ସାରିଛେଁ, ମାଷ୍ଟର ଡିଗ୍ରୀ, ଆଉ ମୁଇଁ B.Ed M.Ed କରିଛେଁ। ଏବେ ମୁଇଁ ଗୋଟେ ପ୍ରସ୍ପେକ୍ଟିଭ୍ ଟିଚର୍, ମୁଇଁ ଟିଚିଂ ପୋଷ୍ଟ ଲାଗି ଆପ୍ଲାଏ କରୁଛେଁ।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ସୌଦାମିନୀ ସାହୁ।
କେନ୍ ଗାଁ?
ମୁଇଁ କୃଷକ ପଲ୍ଲୀନୁ ଇନକେ ଗାର୍ଲ ହାଇସ୍କୁଲକେ ପଢ଼ି ଆସୁଥିଲି, ଇହାଦେ ବାରଙ୍ଗପାଲିନୁ ମ୍ୟାରେଜ୍ କରିଛେଁ।
ବେଲେ କାଣା ଆପଣଙ୍କର ଅନୁଭବ ରହିଛେ ସେ ଜମାନାର, ଆଜି ସ୍କୁଲ ଦେଖିକରି କାଣା କହିବାକୁ ଚାହେଁ?
ଆମେ ଯେତେବେଲେ ପଢ଼ୁଥିଲୁ, ଏତ୍କି ସବୁ ସୁବିଧା ନାଇଁ ଥାଇ। ପଢ଼ି ଆସୁଥିଲୁ ବେଲେ ଇ ଘର ଦ୍ୱାର ବି ଏତ୍କି ସବୁ ନାଇଁ ସୁବିଧା ହେଇଥାଇ, ଆଉ ଲାଟ୍ରିନ୍ ଟିକେ ଯିବାର୍ ଲାଗି ଗଲେ ହେତେ ସୁବିଧା ନାଇଁ ଥାଇ। ଆଉ ପାଠ ଠିକ୍ ଥିଲା, ପାଠ ଠିକ୍ ଭଲ୍ ପଢ଼େଇଛନ୍।
ପାଠ ଉପରେ? ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ ରୀନା ଦାସ। ମୁଁ ଏଇ school government girls high school ବରପାଲିର assistant teacher. ମୁଁ ଏଠାରେ ନବମ ଏବଂ ଦଶମ କ୍ଲାସ୍ରେ ଇଂରାଜୀ ପଢ଼େଇଥାଏ।
ଆଚ୍ଛା, 5T school ଯେନ୍ ହେଲା, ପୁରା ସବୁ ଫ୍ୟାସିଲିଟି ଦିଆଗଲା ସରକାର ତରଫରୁ, କାଣା ଉଦ୍ଦେଶ୍ୟ ରହିଛେ ସରକାରର କହିପାରିବେ?
ଏଥିପାଇଁ ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସରକାର ଚାହୁଁଛନ୍ ଯେ ପିଲାମାନେ ଆମର ଓଡ଼ିଆ ସ୍କୁଲକେ ଛାଡ଼ିକିରି ପ୍ରାଇଭେଟ୍ ସ୍କୁଲମାନଙ୍କୁ ପଲେଇ ଯାଉଛନ୍, ଆମର ସ୍କୁଲକେ ଯଦି ଆମେ ସେତେ ଆକର୍ଷିତ କର୍ମା ବେଲେ ସେମାନେ ଆମର ସ୍କୁଲ ଆଡ଼କେ ହିଁ ଆକର୍ଷିତ ହେଇକିରି ଆସିବେ। ସେଥିଲାଗି ବୋଲିକିରି ସରକାର ଏସବୁ ଯୋଜନା କରିକିରି ସବୁ ପ୍ରକାର ସୁବିଧା ଆମର ସରକାରୀ ସ୍କୁଲମାନଙ୍କୁ ଯୋଗେଇ ଦଉଛନ୍ ଆଉ ପିଲାମାନେ ତାର ଦ୍ୱାରା ଆକର୍ଷିତ ହଉଛନ୍ ବି।
ଖାଲି ସେଟା ଉଦ୍ଦେଶ୍ୟ ଅଛି କି ଭଲ ପାଠ ସାଠ ପଢ଼ାବାର ଉଦ୍ଦେଶ୍ୟ ବି ରହିଛେ ସରକାରର?
ନାଇଁ, ତାର ଦ୍ୱାରା ଭଲ ପାଠ ସାଠ ବି ହଉଛେ। ଟିଚର ମାନେ ତ ଭଲ ପଢ଼ଉଥିଲେ, କିନ୍ତୁ ଯେତେବେଳେ ଏଇଟା ଟେକ୍ନୋଲୋଜିକାଲି ଆଉ ଟିକେ ଡେଭଲପଡ ହେଇଯାଉଛେ, ତ ପେନାଲ ୟୁଜ୍ ହଉଛେ, ସ୍ମାର୍ଟ କ୍ଲାସ୍ ହଉଛେ, ତାର ଦ୍ୱାରା ପିଲାମାନେ ଆଉ ସୁନ୍ଦର ଭାବରେ ସେ ଜିନିଷକେ ତାଙ୍କର ଡାଉଟଟା କ୍ଲିଅର ହଉଛନ୍, ସୁନ୍ଦର ଭାବରେ ସେଟାକେ ବୁଝିପାରୁଛନ୍।
ଆଚ୍ଛା, ଛୁଆମାନେ, ଯେତେ ଆଲୁମିନି ମାନେ ଆସିଛନ୍ ଆର୍ ଆପଣଙ୍କ ଟିଚର ମାନେ ଯାହା ଯାହା କହିଲେ କି ଭଲ ପାଠ ସାଠ ହଉଛେ, 5T ହେଇଗଲାନ ସ୍କୁଲ, କାଣା ସବୁ ସୁବିଧା ହଉଛେ, ଆପଣମାନେ ଭଲ କରି ପଢ଼ି ପାରୁଛନ୍?
ହଁ ଆଜ୍ଞା।
ହେଁ, କାଣା କହିବେ ଆପଣମାନେ କଣ?
ଆଜ୍ଞା, ଆମେ ସବୁ ବୁଝିପାରୁଛୁ ଭଲସେ, ପାଠ ସାଠ ବି ପଢ଼ା ହଉଛି।
ପଢ଼ା ହଉଛେ?
ହୁଁ।
ମୋର୍ ନାଁ ମନୋଜ କୁମାର ବଢ଼େଇ, ଏବେ ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ଆକାରରେ ମୁଁ ଅଛେ ସ୍କୁଲରେ।
ଆଚ୍ଛା, ଆଜି ଯେନ୍ ପ୍ରୋଗ୍ରାମ ଚାଲିଛେ ଆପଣଙ୍କର ସ୍କୁଲରେ, ଇତାର ବିଷୟରେ ଆପଣ ଦୁଇ ପଦ କହୁନ୍।
ଆଜ୍ଞା। ହଁ ଆଜ୍ଞା, ଆଜି ଆମର ଓଡ଼ିଶା ସରକାର ମୋ ସ୍କୁଲ ଅଭିଯାନ ବୋଲି ଗୋଟେ ବଢ଼ିଆ ଯୋଜନାଟେ ଆରମ୍ଭ କରିଛନ୍, ଯାହାଦ୍ୱାରା କି ଆମର ପୁରୁଣା ଛାତ୍ରଛାତ୍ରୀମାନେ ସ୍କୁଲ ସହିତ କନେକ୍ଟ ହେଇପାରିବେ। ସେମାନେ ତାଙ୍କର କିଛି ଭାବାବେଗ ସ୍କୁଲ ସହିତ ଜଡ଼ିତ ଦେଇପାରିବେ। ତାଙ୍କର ଯଦି କିଛି କରବାର ଇଚ୍ଛା ଅଛି ସ୍କୁଲ ପ୍ରତି, ତ ସେମାନେ ସହଯୋଗ କରବାର ଗୋଟେ ସରକାର ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ଏଇ ପ୍ରୋଗ୍ରାମର ଏଇଟା ହେଲା ଉଦ୍ଦେଶ୍ୟ ଆଜ୍ଞା।